24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ ଉତ୍ତର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପ। ଏବେ ଏହା ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି 2 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 10ଟି ଜିଲ୍ଲାରେ ପ୍ରବଳ ବର୍ଷିବ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ ଏବଂ ଅନୁଗୁଳ ଜିଲ୍ଲାରେ ଭୀଷଣ ବର୍ଷା ହେବାର ସମ୍ଭାବନା ଥିବାରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ପାଇଁ କେନ୍ଦୁଝର, ଦେବଗଡ଼, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି। ତେଣୁ ଏହିସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତେଣୁ ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏବଂ ଆସନ୍ତା 20, 21 ତାରିଖରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିପାରେ। ଏନେଇ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯିବା ସହ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପାଣିପାଗ ବିଭାଗ ତାଙ୍କର ଯେଉଁ ମଧ୍ୟାହ୍ନ ବୁଲେଟିନ୍ ଜାରି କରିଛନ୍ତି, ସେ ବୁଲେଟିନ୍ରେ ଦର୍ଶାଇଛନ୍ତି ଆମ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ ଏବଂ ଅନୁଗୁଳ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ସ୍ୱତନ୍ତ୍ର ଗୋଟିଏ ବୁଲେଟିନ୍ ଦେଇଛନ୍ତି, ଯେଉଁଥିରେ କଟକ, ଭୁବନେଶ୍ୱରରେ ମଧ୍ୟ ଅଧିକ ବର୍ଷା ହେବାର ଅନୁମାନ କରାଯାଉଛି ବୋଲି ଦର୍ଶାଇଛନ୍ତି। ସେହିପରି ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ଯଥା କେଉଁଝର, ଦେଓଗଡ଼, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ମାଲକାନଗିରି, କୋରାପୁଟ ଇତ୍ୟାଦି ଜିଲ୍ଲାମାନଙ୍କରେ ମଧ୍ୟ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଧିକ ଏବଂ ସାରା ରାଜ୍ୟରେ ବର୍ଷା ହେବ। ସବୁଠୁ ବେଶୀ ବର୍ଷା ଆସନ୍ତାକାଲି ସୁଦ୍ଧା ଯେଉଁ ରେଡ୍ ୱାର୍ଣ୍ଣିଂ ଯାହାକୁ କୁହାଯାଏ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ ଏବଂ ଅନୁଗୁଳ ଏହି ଜିଲ୍ଲାଗୁଡ଼ିକରେ ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଲା କେଉଁଝର, ଦେଓଗଡ଼, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ମାଲକାନଗିରି ଏବଂ କୋରାପୁଟ। ଏହି ଯେଉଁ ବର୍ଷା ହେବ ତାକୁ ଆଖିରେ ରଖି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି। ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ସତର୍କ କରିକି ରଖିବା ପାଇଁ କୁହାହେଇଛି। ଇରିଗେସନ୍ ଡିପାର୍ଟମେଣ୍ଟର ଇଞ୍ଜିନିୟରମାନଙ୍କୁ, ଡ୍ରେନେଜ୍ ବିଭାଗର ଇଞ୍ଜିନିୟରମାନଙ୍କୁ, ରୁରାଲ ୱାର୍କସ୍ ବା RD department, PWD ଡିପାର୍ଟମେଣ୍ଟର ଇଞ୍ଜିନିୟରମାନଙ୍କୁ ମଧ୍ୟ ସତର୍କ ଏବଂ ସଜାଗ ରହିବା ପାଇଁ କୁହାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପ ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ ଏବଂ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ବର୍ଷା ନେଇ କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଭାଗ ତଥା ଏସ୍ଆରସି ପକ୍ଷରୁ ଯାହା ସୂଚନା ଦିଆଯାଇଛି କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେଇଥିଲା ତା ୱେଲମାର୍କ ଲୋ ପ୍ରେସର ଉପରେ ପରିଣତ ହେଇସାରିଛି। ଆସନ୍ତାକାଲି ସୁଦ୍ଧା ଏହା ଡିପ୍ରେସନ ବା ଅବପାତର ରୂପ ନେବ ଓ ହୁଏତ 48 ଘଣ୍ଟା ଭିତରେ ଏହି ଅବପାତଟି ଅଧିକ ଇଣ୍ଟେନ୍ସିଫାଏ ହେଇକି ତୀବ୍ର ଅବପାତ ବା ଡିପ୍ ଡିପ୍ରେସନ ରୂପ ମଧ୍ୟ ନେଇପାରେ। ତେବେ ଆଜି ଓ ଆସନ୍ତାକାଲି ଏଇ ଦୁଇଟି ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏଇ ଦୁଇଟି ଦିନ ହେଭି ଟୁ ଭେରି ହେଭି ରେନଫଲର ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖିକି ଏସ୍ଆରସିଙ୍କ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅଧିକ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଦେଖନ୍ତୁ, ଯେଉଁଠି ଅଧିକ ବର୍ଷା ହେବ ସେଠି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ, ଅନୁଗୁଳ। ଆଜି ସକାଳୁ ମଧ୍ୟ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି ସବୁଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି ବାଲେଶ୍ୱର ଜିଲ୍ଲାରେ।
ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ତଥା ଉପକୂଳ ଓଡ଼ିଶାରେ ଥିବା ଜିଲ୍ଲା ଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବାର ସୂଚନା ରହିଛି। 21 ତାରିଖରେ ପାଗରେ ପରିବର୍ତ୍ତନ ହେଇଯିବ। 21 ତାରିଖ ମଧ୍ୟାହ୍ନ ସୁଦ୍ଧା ପାଗରେ ପରିବର୍ତ୍ତନ ହେଇକି ବର୍ଷା ଧୀରେ ଧୀରେ କମିଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହଉଛି କି 23 ତାରିଖ ଦିନ ଆଉ ଏକ ଲଘୁଚାପ ମଧ୍ୟ ଦାନା ବାନ୍ଧୁଛି, ତାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିବ। ତେବେ ଏଇ ଯୋଉ 2 ଦିନ ବର୍ଷା ରହିଛି, ଏଇ 2 ଦିନ ବର୍ଷାକୁ ଦୃଷ୍ଟିରେ ରଖିକି, ହେଭି ରେନଫଲକୁ ଦୃଷ୍ଟିରେ ରଖିକି କିଛି ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି। ଯେଭଳି ଭାବେ 3 ନମ୍ବର ବିପଦ ସଂକେତ ବନ୍ଦର ଗୁଡ଼ିକରେ ଦିଆଯାଇଛି। ଏହା ସହ ମତ୍ସ୍ୟଜୀବୀମାନଙ୍କୁ 48 ଘଣ୍ଟା ପାଇଁ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ମନା କରାଯାଇଛି, ଯେହେତୁ ବର୍ତ୍ତମାନ ସମୟରେ ଅଧିକ ବର୍ଷା ହବ, ସମୁଦ୍ର ଜୁଆରିଆ ଅଶାନ୍ତ ରହିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଆଜି ସକାଳୁ ତୁହାକୁ ତୁହା ବର୍ଷା ବିଭିନ୍ନ ଜିଲ୍ଲାରେ ହେଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା ଯଦି କହିବା, ଏଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ହେଇପାରେ ଆସନ୍ତା କାଲି ସୁଦ୍ଧା। ତେଣୁ ଏଇ ସମସ୍ତେ ତା ପ୍ରତି ଗୁରୁତ୍ୱ ଦିଆଯାଇଛି ଓ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ କି ସେ ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ରହୁଛି। ଯେହେତୁ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ଏହା ସହ ବୁଢାବଳଙ୍ଗ କଥା ଯଦି କହିବା, ଆମେ ଯଦି ଜଳକା ନଦୀ କଥା କହିବା, ତାହେଲେ ସେଠି ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ମଧ୍ୟ ନିର୍ଦ୍ଦେଶ ରହିଛି ଏସ୍ଆରସିଙ୍କ ପକ୍ଷରୁ, ଜିଲ୍ଲାପାଳ ମାନେ ଆଲର୍ଟ ରହିବେ। ଆପଣ ଆଜି ଜାଣିଥିବେ କି ଯେ ଆମର ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି ଜ୍ୟୋତିର୍ମୟ ରଥ, ସେ ମଧ୍ୟ ସୂଚନା ଦେଇଥିଲେ ଜଳସମ୍ପଦ ବିଭାଗର କି ହୀରାକୁଦରେ ବର୍ତ୍ତମାନ 14ଟି ଗେଟ୍ ଖୋଲା ଥିଲା ଓ 2ଟି ଗେଟ୍ ବନ୍ଦ କରିଦିଆଯାଇଛି, 12ଟି ଗେଟ୍ ଖୋଲା ଅଛି। ଆମେ ଯଦି ଅପଷ୍ଟ୍ରିମ୍ ଡାଉନଷ୍ଟ୍ରିମ୍ କଥା ଛତିଶଗଡ଼ ବର୍ତ୍ତମାନ ସମୟରେ ବର୍ଷା ହେଉଛି, କିନ୍ତୁ ଆଜି ବିଶେଷ ବର୍ଷା ଛତିଶଗଡ଼ରେ ହେଇନି। ତେଣୁ ଉପର ମୁଣ୍ଡରେ ଆଜି ବିଶେଷ ବର୍ଷା ହେଇନି, ମାତ୍ର 1 ମିଲିମିଟର ପାଖାପାଖି ଅଳ୍ପ ବର୍ଷା ହେଇଛି, କିନ୍ତୁ ତଳ ମୁଣ୍ଡରେ 5 ମିଲିମିଟର ପାଖାପାଖି ବର୍ଷା ହେଇଛି। ତେଣୁ ବର୍ତ୍ତମାନ ସମୟରେ ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବାର ବିଲକୁଲ ବି ଆଶଙ୍କା ନାହିଁ, କିନ୍ତୁ ଜଳକା ନଦୀରେ ଫ୍ଲଡ ସିଚୁଏସନ ରହିଛି, ସେଥିପାଇଁ ସତର୍କ ରହିକି ଅଛନ୍ତି ସର୍ବୋଚ୍ଚ ଯନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଆରମ୍ଭ କରି ଏସ୍ଆରସିଙ୍କ ପର୍ଯ୍ୟନ୍ତ। ତେଣୁ ଜଳକା ନଦୀରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତା ଆଂଶିକ କ୍ଷତି କରିପାରେ। ତେଣୁ ଯୋଉମାନଙ୍କର କଚ୍ଚା ଘର ଅଛି ବା ଯୋଉମାନେ ଲୋ ଲାଇନ ଏରିଆରେ ରହୁଛନ୍ତି, ସେମାନଙ୍କୁ ସତର୍କ କରିଦିଆଯାଇଛି। ଯଦି ଅଧିକ ବର୍ଷା ହୁଏ, ଲ୍ୟାଣ୍ଡସ୍ଲାଇଡ ହବାର ମଧ୍ୟ ସମ୍ଭାବନା ରହିଛି। ଲୋ ଲାଇନ ଏରିଆର ମାନେ ଅଧିକ କ୍ଷୟକ୍ଷତି ସହିପାରନ୍ତି, ସେଥିପାଇଁ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବାର ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ଏସ୍ଆରସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର 2 ଦିନ ଅଧିକ ବର୍ଷା ହବ, ହେଭି ଟୁ ହେଭି ରେନଫଲ। 10ଟି ଜିଲ୍ଲା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେଉଁଠି ଅଧିକ ବର୍ଷା ହବ। 21 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିଯାଇଥିବ। ପୁନର୍ବାର 23 ତାରିଖ ଅପେକ୍ଷା ରହିବ, ସେତେବେଳେ ଯେଉଁ ଲଘୁଚାପଟି ଦାନା ବାନ୍ଧୁଛି ତାର ପ୍ରଭାବ କେମିତି ଓଡ଼ିଶା ଉପରେ ରହିବ ତାକୁ ଦେଖିବାକୁ ବାକି ରହିଲା।
ନିହାତି ଭାବରେ 2 ଦିନ ପାଇଁ ସତର୍କ ସୂଚନା ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।